ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ତ ଆଜି ଥିଲା ସାବିତ୍ରୀ ବ୍ରତ। ମା ଆଉ ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଆମ ଗାଁ ମନ୍ଦିରକୁ ପୂଜା କରିବାକୁ ଯିବା ପାଇଁ। ତ ଏପଟେ ଦେଖନ୍ତୁ, ଫଳ ମୂଳ ଯେଉଁ ଇଏରେ ଥିଲା ବହୁତ ଭାରି ହେଇଥିଲା, ମୁଁ ତ ଉଠେଇ ପାରିଲିନି। ତାପରେ ମା ନେଇକି ଗଲେ। ମୁଁ ମା ଆଉ ମୋର ଦୁଇ ଜଣଙ୍କର ଲୁଗାପଟା ଏମିତି ନେଇକି ଯାଇଥିଲେ। ଆଉ ବର୍ଷା ବହୁତ ଉଠେଇକି ଥିଲା। ଏପଟେ ମା ମୁଁ ଫଳ କାଟି ନେଲୁ। ଆଉ ଏଇ ହେଉଛି ଆମ ଗାଁ ମନ୍ଦିର। ତାପରେ ମା ଆଉ ମୁଁ ପୂଜା ସାରିକି ମନ୍ଦିରରୁ ଫେରି ଆସିଲୁ। ଆଉ ଏପଟେ ବାବୁ ବାହାରି ପଡ଼ିଥିଲେ ଅଫିସ୍। ଯେହେତୁ ସକାଳୁ ସକାଳୁ ତାଙ୍କର ଅଫିସ୍ ଯିବାର ଥିଲା, ଆମେ ବି ସକାଳୁ ସକାଳୁ ଉଠି କାମ ସାରି ମନ୍ଦିରକୁ ଯାଇକି ପଳେଇ ଆସିଥିଲୁ। ତ ସେ ଅଫିସ୍ ଯିବା ଆଗରୁ ମୁଁ ତାଙ୍କୁ ପୂଜା କରିଦେଲି। ଆଉ ଏପଟେ ଦେଖନ୍ତୁ, ଆଉ ପୂଜା ଭଜା ବି ଆମର ସରିଗଲା ଭଲରେ। ଆମମାନଙ୍କର ତ ସାବିତ୍ରୀ ବ୍ରତ ସାଙ୍ଗମାନେ କିଛି ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା ନିହାତି କମେଣ୍ଟ କରି କହିବେ। ଏପଟେ ମା ବି ବାବାଙ୍କୁ ପୂଜା କରିଦେଲେ। ଆଉ ଖରାବେଳେ ମା ସମସ୍ତଙ୍କ ପାଇଁ ଫଳମୂଳ ସବୁ କାଟିକି ପ୍ଲେଟ୍ରେ ରେଡ଼ି କରିଦେଇଥିଲେ। ଆଉ ଆପଣମାନେ ୟା ପରେ ଦେଖିପାରିବେ ମା କେମିତି ଖାଉଛନ୍ତି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।